ଗୋଟେ ସବୁଠାରୁ ବଡ଼ ଅନୁଭବ ଅଛି। ମୁଁ ଦିନେ କୋଣାର୍କରୁ ଆସୁଥାଏ ପୁରୀ, ମୋଟର ସାଇକେଲ ଆସୁଥାଏ ଆଉ ପ୍ରବଚନ ପାଇଁ ଯାଇଥାଏ। ପ୍ରବଚନ କରି ରାତି ନିଦ୍ରା ହେଇଥାଏ। ତା ପରଦିନ ସକାଳୁ ମୁଁ ଆସୁଥାଏ ଗାଡ଼ିରେ, ଟୁ ହ୍ୱିଲରରେ ଆସୁଥାଏ ଆଉ ମୋତେ ପ୍ରବଳ ନିଦ ମାଡ଼ୁଥାଏ। ଗାଡ଼ି ଚଲାଉଛି, ନିଦ ମାଡ଼ୁଛି ଆଉ ମହାପ୍ରଭୁଙ୍କ କଥା ବି ଟିକେ ଟିକେ ମନେ ପଡ଼ୁଛି ବା ମହାପ୍ରଭୁଙ୍କ କିଛି ଶ୍ଳୋକ ବି ମୁଁ ଅଭ୍ୟସ୍ତ କରୁଛି। ଏମିତି ଆସିଲା ଭିତରେ କିଛି ବାଟ ଆସିଛି, ମୋ ଆଖିଟା ଟିକେ ଲାଗିଗଲା। ଗାଡ଼ି ଚଲାଉଛି, ରାତି ଅନିଦ୍ରା ହେଇଛି, ଆଖିଟା ଟିକେ ଲାଗିଗଲା। ଏ ସମୟରେ ମୋ ଆଖି ଖୋଲିଲା ବେଳକୁ ଗାଡ଼ି କିଛି ସମୟ ରୋଡ଼ ତଳକୁ ଯାଉଛି। ଗାଡ଼ି ଫେର ଠିକ୍ ଠିକ୍ ହେଇଗଲା। ଫେର କିଛି ବାଟ ଆଗକୁ ଆସିଲି, ଫେର ଗାଡ଼ି ସେମିତି ହେଲା। ଆଉ କିଛି ସମୟ ପରେ ଆଖି ଏତେ ଜୋରେ ପଡ଼ିଗଲା, ଆଉ ଆଖି ଖୋଲିଲା ଅବସ୍ଥାରେ ନଥିଲା। ସେତିକି ବେଳେ ହେଲମେଟ୍ ପିନ୍ଧିଥାଏ, ମହାପ୍ରଭୁଙ୍କ କଥା ଚାଲିଥାଏ। ଆଉ ତା ଆଗକୁ ହୁଏତ ବଡ଼ ଦୁର୍ଘଟଣା ଘଟି ପାରିଥାନ୍ତା, ଆଜି ମୁଁ ନଥାନ୍ତି କ୍ୟାମେରା ସାମ୍ନାରେ। ଆଉ ସଡ଼ନ୍ ଗୋଟେ ମହୁମାଛି ମୋ ହେଲମେଟ୍ ଭିତରେ ପଶିଗଲା ଆଉ ମୋ କାନ ପାଖକୁ ହିଁ କାମୁଡ଼ି ଦେଲା। ଆଉ ମୁଁ ଯେତେବେଳେ ହେଲମେଟ୍ ଟିକେ ନାକୁ ଆଖି ଖୋଲିଦେଲି, ଆଖି ପଡ଼ିଯାଇଥିଲା, ଆଖି ଖୋଲିଦେଲି, ଦେଖିଲା ବେଳକୁ ଗାଡ଼ି ଆଉ ଅଳ୍ପ ବାଟ ଥିଲା ଗୋଟେ ପଥର ସହିତ ମାଡ଼ ହେଇକି ତଳକୁ ଖସିବା ପାଇଁକା। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ, ଗାଡ଼ି ସଡ଼ନ୍ ବ୍ରେକ୍ କରି ଆଖି ଖୋଲି ଦେଖିଲାକୁ ଆଗରେ ପଥର, ସଡ଼ନ୍ ବ୍ରେକ୍ କଲି, ଗାଡ଼ି ପଡ଼ିଲା, ମୁଁ ବି ପଡ଼ିଲି, କିନ୍ତୁ କିଛି କ୍ଷତି ହେଲାନି ମୋର, ଗାଡ଼ିର ବି କିଛି ହେଲାନି। ଆଉ ହେଲମେଟ୍ ଯେତେବେଳେ ବାହାରିଗଲା, ଦେଖିଲା ବେଳକୁ ଗୋଟେ ମହୁମାଛି ମୋ କାନ ପାଖରେ ଲାଗିକି ଅଛି ଆଉ ଫୁଲି ଯାଇଛି। ମୁଁ ତ ଦେଖିଲି ମହୁମାଛିଟା ଫୁଲି ଯାଇଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ବିନ୍ଧା ହେଉନି, କେବଳ ଖାଲି ଫୁଲି ଯାଇଛି। ଚାହିଁକିନି ମୋତେ ଲାଗିଲା, ମୁଁ ଆଖି ଖୋଲିଛି। ଆଉ ମୁଁ କାଳିଆ ସାଆନ୍ତଙ୍କୁ ମନେ ପକେଇଲି, ମହାପ୍ରଭୁ, ଆପଣଙ୍କ ଭଜନ ମନ ମନ ଗୁଣୁଗୁଣୁଥିଲି ଆଉ ନିଦ ଲାଗିଯାଇଛି ରାତି ଅନିଦ୍ରା ହେବା ହେତୁ, ଆଉ ଆପଣ ମୋତେ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଲେ। ଯଦି ଆପଣ ନ ବଞ୍ଚେଇଥାନ୍ତେ, ଆପଣ ଦେଖନ୍ତୁ, ମହାପ୍ରଭୁ ଯଦି ମହୁମାଛି ନ କାମୁଡ଼ିଥାନ୍ତା ମୋତେ, ମୁଁ ଆଖି ଖୋଲି ନଥାନ୍ତି ଆଉ ଆଜି ତ ଦୁନିଆରେ ମୋ ଆଖି ବନ୍ଦ ହେଇଥାନ୍ତା। ମହାପ୍ରଭୁ କୃପା କଲେ। ରକ୍ଷେ ହରି ମାରେ କିଏ? ଯଦି ମହାପ୍ରଭୁ ରଖିବାକୁ ଚାହିଁବେ, ତାକୁ କେହି ମାରିପାରିବେନି। ମହାପ୍ରଭୁ ହୁଏତ ଜାଣିଦେଲେ ଆଉ ମହୁମାଛି ମାଧ୍ୟମରେ ଆଉ ମୋ କାନ ପାଖରେ କାମୁଡ଼ି ଦେବା ହେତୁ ମୁଁ ବଞ୍ଚିଗଲି, ଆଉ ମୁଁ ଗୋଟେ ଜୀବନ ଦାନ ପାଇଗଲି। ଇଏ ଗୋଟେ ମୋର ଛୋଟିଆ ଅନୁଭୂତି।